ପ୍ରମୁଖ ଦଳ ପ୍ରାର୍ଥୀଙ୍କର ନାମାଙ୍କନ ପରେ ନୂଆପଡ଼ାରେ ଆଜିଠୁ ଜୋରଦାର ପ୍ରଚାର ଜମିଥିବା ବେଳେ ବୟାନବାଜି ବି ବଢ଼ିଛି। ବିଜେଡିର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ ବିଜେଡି ଜୋରଦାର ପ୍ରଚାର କରୁଛି। ନୂଆପଡ଼ାକୁ ଜିଲ୍ଲା କରିଛନ୍ତି ବିଜୁବାବୁ, ସେଠାରେ ବିକାଶ ବିଜେଡି ସମୟରେ ହୋଇଛି। ବିଜେଡି ପକ୍ଷରୁ ଆଦିବାସୀ ସମ୍ମିଳନୀ କରାଯାଇଥିଲା। ବର୍ତ୍ତମାନର ବିଜେପି ସରକାର ଉପରେ ସେମାନେ କ୍ଷୁବ୍ଧ। ଏ ଲଢ଼େଇ ପ୍ରଶାସନିକ ଶିଥିଳତା ବିରୋଧରେ ବିଭିନ୍ନ ବର୍ଗ ନୂଆପଡ଼ାକୁ ନବୀନ ବାବୁଙ୍କୁ ଆମନ୍ତ୍ରଣ କରିଛନ୍ତି। ବିଜେପି ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଛତିଶଗଡ଼ ନେତା ବି ପ୍ରଚାର କରିବେ। ମନ୍ତ୍ରୀମାନେ ଯାଇ ସ୍କୁଲରେ ବୈଠକ କଲେଣି। ଲୋକେ ବୁଝିଲେଣି ଆଦିବାସୀ କିଭଳି ଅବହେଳିତ ହୋଇଛନ୍ତି। ସେମାନେ ଏବେ ବିଜେଡି ସମର୍ଥନରେ। ରାଜେନ୍ଦ୍ର ଭାଇ ଢୋଲକିଆ ଭଲ ଲୋକ ଥିଲେ, ତାଙ୍କ ମରଶରୀରରେ ବିଜେଡି ପତାକା ପଡ଼ିଥିଲା, ଅନ୍ୟ ଦଳର ପତାକା ପଡ଼ିନଥିଲା। ଆଜି ଅନୁକମ୍ପା ନେବା ପାଇଁ ନୂଆପଡ଼ାରେ ଉଦ୍ୟମ କରାଯାଉଛି। ବିଜେଡି ଜିତିବ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି। ସେପଟେ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ବିଜେଡି ଔଷଧ ବିକଳରେ ତାଟିଆ କାମୁଡୁଛି ବୋଲି ବିଜେପି କହିଛି। ବିଜେଡି ଅମଳରେ ଆଦିବାସୀଙ୍କ ଅବସ୍ଥାରେ ଉନ୍ନତି ବଦଳରେ ଅବନତି ଘଟିଛି, ତେଣୁ ସେମାନେ ବିଜେଡିକୁ ଆଉ ଭରସା କରୁନାହାନ୍ତି ବୋଲି ବିଜେପି ମୁଖପାତ୍ର କହିଛନ୍ତି।
ଡବଲ ଇଞ୍ଜିନ୍ର କଥା କହୁଛନ୍ତି, ଟ୍ରିପଲ ଇଞ୍ଜିନ୍ର କଥା କହୁଛନ୍ତି, ତେଣୁ ତାଙ୍କ ଲୋକମାନେ ଛତିଶଗଡ଼ରେ ଯେଉଁମାନେ ଅଛନ୍ତି ଆସୁଛନ୍ତି। କିନ୍ତୁ ଲୋକ ହୃଦୟଙ୍ଗମ କଲେଣି। ନିଶ୍ଚୟ ନିର୍ବାଚନରେ ସେମାନେ ମ୍ୟାନିପୁଲେସନ୍ କରିବାକୁ ଚେଷ୍ଟା ଚାଲିବେ। ମନ୍ତ୍ରୀମାନେ ଯାଇ ସ୍କୁଲ ଘରେ ବି ମିଟିଂ କଲେଣି, ଆଜିର ଯାହା ଖବର। ଏବଂ ବିଭିନ୍ନ କଥାକୁ ସେମାନେ ଟାଣିବେ ମ୍ୟାନେଜମେଣ୍ଟ ମାନେ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ କରିବା ପାଇଁ। ଏବଂ ଛତିଶଗଡ଼ର କ'ଣ ଇମ୍ପାକ୍ଟ ହେବ ଭବିଷ୍ୟତରେ ଜଣାଯିବ।
ନୂଆପଡ଼ାରେ ବର୍ତ୍ତମାନ ବିଜୁ ଜନତା ଦଳ ତାର ସ୍ଥିତି ପରଖି ସାରିଲା ପରେ, ତାଙ୍କର ପୋଜିସନ୍ କେଉଁଠି ଭଲ ଭାବେ ଜାଣି ସାରିଲା ପରେ ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଯେତେବେଳେ ନୂଆପଡ଼ାବାସୀ ମନସ୍ଥ କରିସାରିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରହିଛନ୍ତି, ସେଥିପାଇଁ ବର୍ତ୍ତମାନ ଏଇ ଆହାର ଆଶ୍ରା ନେଇଛି ବିଜୁ ଜନତା ଦଳ।
ପ୍ରମୁଖ ଦଳ ପ୍ରାର୍ଥୀଙ୍କର ନାମାଙ୍କନ ପରେ ନୂଆପଡ଼ାରେ ଆଜିଠୁ ଜୋରଦାର ପ୍ରଚାର ଜମିଥିବା ବେଳେ ବୟାନବାଜି ବି ବଢ଼ିଛି। ବିଜେଡିର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି ଯେ ବିଜେଡି ଜୋରଦାର ପ୍ରଚାର କରୁଛି। ନୂଆପଡ଼ାକୁ ଜିଲ୍ଲା କରିଛନ୍ତି ବିଜୁବାବୁ, ସେଠାରେ ବିକାଶ ବିଜେଡି ସମୟରେ ହୋଇଛି। ବିଜେଡି ପକ୍ଷରୁ ଆଦିବାସୀ ସମ୍ମିଳନୀ କରାଯାଇଥିଲା। ବର୍ତ୍ତମାନର ବିଜେପି ସରକାର ଉପରେ ସେମାନେ କ୍ଷୁବ୍ଧ। ଏ ଲଢ଼େଇ ପ୍ରଶାସନିକ ଶିଥିଳତା ବିରୋଧରେ ବିଭିନ୍ନ ବର୍ଗ ନୂଆପଡ଼ାକୁ ନବୀନ ବାବୁଙ୍କୁ ଆମନ୍ତ୍ରଣ କରିଛନ୍ତି। ବିଜେପି ନିର୍ବାଚନକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଛତିଶଗଡ଼ ନେତା ବି ପ୍ରଚାର କରିବେ। ମନ୍ତ୍ରୀମାନେ ଯାଇ ସ୍କୁଲରେ ବୈଠକ କଲେଣି। ଲୋକେ ବୁଝିଲେଣି ଆଦିବାସୀ କିଭଳି ଅବହେଳିତ ହୋଇଛନ୍ତି। ସେମାନେ ଏବେ ବିଜେଡି ସମର୍ଥନରେ। ରାଜେନ୍ଦ୍ର ଭାଇ ଢୋଲକିଆ ଭଲ ଲୋକ ଥିଲେ, ତାଙ୍କ ମରଶରୀରରେ ବିଜେଡି ପତାକା ପଡ଼ିଥିଲା, ଅନ୍ୟ ଦଳର ପତାକା ପଡ଼ିନଥିଲା। ଆଜି ଅନୁକମ୍ପା ନେବା ପାଇଁ ନୂଆପଡ଼ାରେ ଉଦ୍ୟମ କରାଯାଉଛି। ବିଜେଡି ଜିତିବ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି। ସେପଟେ ବିଜେଡିର ଅଭିଯୋଗ ଉପରେ ଜବାବ ରଖିଛି ବିଜେପି। ବିଜେଡି ଔଷଧ ବିକଳରେ ତାଟିଆ କାମୁଡୁଛି ବୋଲି ବିଜେପି କହିଛି। ବିଜେଡି ଅମଳରେ ଆଦିବାସୀଙ୍କ ଅବସ୍ଥାରେ ଉନ୍ନତି ବଦଳରେ ଅବନତି ଘଟିଛି, ତେଣୁ ସେମାନେ ବିଜେଡିକୁ ଆଉ ଭରସା କରୁନାହାନ୍ତି ବୋଲି ବିଜେପି ମୁଖପାତ୍ର କହିଛନ୍ତି।
ଡବଲ ଇଞ୍ଜିନ୍ର କଥା କହୁଛନ୍ତି, ଟ୍ରିପଲ ଇଞ୍ଜିନ୍ର କଥା କହୁଛନ୍ତି, ତେଣୁ ତାଙ୍କ ଲୋକମାନେ ଛତିଶଗଡ଼ରେ ଯେଉଁମାନେ ଅଛନ୍ତି ଆସୁଛନ୍ତି। କିନ୍ତୁ ଲୋକ ହୃଦୟଙ୍ଗମ କଲେଣି। ନିଶ୍ଚୟ ନିର୍ବାଚନରେ ସେମାନେ ମ୍ୟାନିପୁଲେସନ୍ କରିବାକୁ ଚେଷ୍ଟା ଚାଲିବେ। ମନ୍ତ୍ରୀମାନେ ଯାଇ ସ୍କୁଲ ଘରେ ବି ମିଟିଂ କଲେଣି, ଆଜିର ଯାହା ଖବର। ଏବଂ ବିଭିନ୍ନ କଥାକୁ ସେମାନେ ଟାଣିବେ ମ୍ୟାନେଜମେଣ୍ଟ ମାନେ ଗ୍ରାଉଣ୍ଡ ମ୍ୟାନେଜମେଣ୍ଟ କରିବା ପାଇଁ। ଏବଂ ଛତିଶଗଡ଼ର କ'ଣ ଇମ୍ପାକ୍ଟ ହେବ ଭବିଷ୍ୟତରେ ଜଣାଯିବ।
ନୂଆପଡ଼ାରେ ବର୍ତ୍ତମାନ ବିଜୁ ଜନତା ଦଳ ତାର ସ୍ଥିତି ପରଖି ସାରିଲା ପରେ, ତାଙ୍କର ପୋଜିସନ୍ କେଉଁଠି ଭଲ ଭାବେ ଜାଣି ସାରିଲା ପରେ ବର୍ତ୍ତମାନ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ଯେତେବେଳେ ନୂଆପଡ଼ାବାସୀ ମନସ୍ଥ କରିସାରିଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ପୂର୍ଣ୍ଣ ସମର୍ଥନ ଦେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ରହିଛନ୍ତି, ସେଥିପାଇଁ ବର୍ତ୍ତମାନ ଏଇ ଆହାର ଆଶ୍ରା ନେଇଛି ବିଜୁ ଜନତା ଦଳ।